ସର୍ବାଧିକ ସମୟ ଧରି କେନ୍ଦ୍ରରେ ଗୃହମନ୍ତ୍ରୀ ହେବାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଅମିତ ଶାହା। ଏଲ୍କେ ଆଡଭାନୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ଆଜି ବସିଥିବା ଏଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଅଧିକ ସମୟ ଧରି ଗୃହମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିବାରୁ ଶାହାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2019 ମେ 30 ତାରିଖରୁ ଦେଶର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱରେ ଅଛନ୍ତି ଅମିତ ଶାହା। ଗୃହମନ୍ତ୍ରୀ ଭାବରେ ଆଜି 2258 ଦିନ, ଅର୍ଥାତ୍ 6 ବର୍ଷ ଏବଂ 65 ଦିନ ପୂରଣ କରିଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ଏଲ୍କେ ଆଡଭାନୀଙ୍କ 2256 ଦିନର ରେକର୍ଡକୁ ଅତିକ୍ରମ କରିଛନ୍ତି ଅମିତ ଶାହା। 1998 ମାର୍ଚ୍ଚ 19ରୁ 2004 ମେ 22 ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଥିଲେ ଆଡଭାନୀ। ଅମିତ ଶାହା ତାଙ୍କ କାର୍ଯ୍ୟକାଳରେ ଅନେକ ଉପଲବ୍ଧି ହାସଲ କରିଛନ୍ତି। ସେଥିରେ ପ୍ରମୁଖ ରହିଛି, 2019 ଅଗଷ୍ଟ 5ରେ ଧାରା 370 ରଦ୍ଦ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ଜମ୍ମୁ ଓ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଥିଲା। ଏହା ସହିତ ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ ହୋଇଥିଲା। ତେବେ ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। 2025ରେ ବସ୍ତରରେ 145ରୁ ଅଧିକ ନକ୍ସଲଙ୍କୁ ନିପାତ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅମିତ ଶାହା। ନୂଆ ଅପରାଧିକ ନ୍ୟାୟ ଆଇନ, ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ ହୋଇଛି। ଏହା ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ପ୍ରତିଷ୍ଠା ଲାଗି ଅନେକ ଶାନ୍ତି ଚୁକ୍ତି ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଅମିତ ଶାହଙ୍କୁ ସବୁଆଡ଼ୁ ତ ନିହାତି ଭାବରେ ସ୍ୱାଗତ ଏକ ପ୍ରକାର ଛୁଟିବ, କାରଣ ସର୍ବାଧିକ ସମୟ ଧରି କେନ୍ଦ୍ରରେ ଗୃହମନ୍ତ୍ରୀ ହେବାର ଗୋଟେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଆପଣଙ୍କ ମତାମତ ୟାପରେ କ'ଣ ରହିବ, ବ୍ରିଗେଡିୟର ରାଉତ?
ନିଶ୍ଚୟ, ଆପଣ ଯାହା କହିଲେ ତା ସହିତ ମୁଁ ଏକମତ। ସେ ପ୍ରକୃତରେ ବହୁତ ଗୋଟିଏ ସୁନ୍ଦର, ଗୋଟେ ମାନେ ଗୋଟେ ବଳିଷ୍ଠ ନେତୃତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ ହିସାବରେ। ଆଉ ସିଏ ଯୋଉ ଆପଣ କହିଲେ ଯେ ଲାଲକୃଷ୍ଣ ଆଡଭାନୀଙ୍କର ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି, ତା ଅତ୍ୟନ୍ତ ମାନେ ଗୋଟେ ଖୁସି ଉଲ୍ଲାସିତ ଖବର। ଆଉ ସେପରିକା ଜଣେ ଦୃଢ ଆଉ ଯାହା ମାନେ ଡିଟରମିନେସନ ଯାହାର ଅଛି, ସେ ଯାହା କିଛି କରିବାକୁ ଚାହୁଁଛନ୍ତି, ଯେତେ ତାକୁ ଭ୍ରୂକ୍ଷେପ ନ କରିକି କଣ ନିନ୍ଦା ହବ, କଣ ପ୍ରଶଂସା ହବ, ସେ ଦେଶ ହିତରେ ଯୋଉ ପ୍ରକାର କାମ କରିଛନ୍ତି ବାସ୍ତବରେ ଅକଳ୍ପନୀୟ ଏବଂ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ତଥା ପ୍ରସିଦ୍ଧିରେ ସେ ଲାଭ କରିଛନ୍ତି। ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ସେ ତାର ମାନେ ବିଜେପିର ଯୋଉ ସଭାପତି ହିସାବରେ, ନ୍ୟାସନାଲ ଜାତୀୟ ସଭାପତି ହିସାବରେ ଯୋଉ କାମ କରିଛନ୍ତି, ତାଙ୍କୁ ଆଜି ମଧ୍ୟ ମାନେ ଇଲେକ୍ସନ ପରିଚାଳନାରେ ତାଙ୍କୁ ଚାଣକ୍ୟ କୁହାଯାଉଛି। ଚାଣକ୍ୟ, ତାଙ୍କର ବୁଦ୍ଧି, ତାଙ୍କର ଯୋଉ ପ୍ରକାର ପରିକଳ୍ପନା, ସେ ଯୋଉ ପ୍ରକାର ଅର୍ଗାନାଇଜେସନ କରନ୍ତି, ଯୋଉ ପ୍ରକାର ମ୍ୟାନେଜମେଣ୍ଟ କରନ୍ତି, ସେଇଥି ଯୋଗୁ ଆଜି ଭାରତୀୟ ଜନତା ପାର୍ଟି କୋଉଠୁ ଆସି କୋଉଠି ପହଞ୍ଚିଛି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ମାନେ ନେଇଥିଲେ, ସେ ସେତେବେଳେ ଅମିତ ଶାହାଙ୍କୁ କହିଥିଲେ ଯେ ସେ ୟୁପିର ଇଲେକ୍ସନ ସିଏ ସମ୍ଭାଳିବେ। ଲୋକେ ଭାବି ପାରିନଥିଲେ ଯେ ଗୁଜୁରାଟର ଜଣେ ଲୋକ ଆସିକିରି ମାନେ ଏଇଠି କରିବେ, ମାନେ ପରିଚାଳନା କରିବେ, ଇଲେକ୍ସନ ପରିଚାଳନା କରିବେ ଏଇଠି ୟୁପିରେ। କିନ୍ତୁ ୟୁପିରେ ଜାଣନ୍ତି 80 ତାର ଲୋକସଭା ସାଂସଦ ଅଛନ୍ତି। ସେ ଯୋଉ ପ୍ରକାର କାର୍ଯ୍ୟକଳାପ କଲେ, ଯୋଉ ପ୍ରକାର ଲୋକ ଜିତିଲେ, ବିଜେପିକୁ ପୂର୍ଣ୍ଣ ବହୁମତ, ନିଜକୁ 282 ତାଙ୍କୁ ଦରକାର ଥିଲା, 282 ସେ ପାଇଗଲେ। ଆଉ ଏନଡିଏ କୁ ଛାଡନ୍ତୁ, ଖାଲି ବିଜେପିକୁ ପାଇଗଲେ। ଦ୍ୱିତୀୟ ଥର ଫେର ବିଜେପି 303 ପାଇଲେ, ଆଉ ଏନଡିଏ କୁ ତ ଅନ୍ୟାନ୍ୟ ମିଳିଲା। କିନ୍ତୁ ସବୁ ପଛରେ ରହିଛି ତାଙ୍କର ଅଦମ୍ୟ ଉତ୍ସାହ, ତାଙ୍କର ପ୍ରେରଣା, ତାଙ୍କର ଯୋଉ ମାନେ ଅନବିରତ କାର୍ଯ୍ୟ ପ୍ରଣାଳୀ, ସମସ୍ତଙ୍କୁ ସାଥିରେ ନେଇ ଯୋଉ ଚାଲିବାର
ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି, ତାଙ୍କର ଏ ଅଭିଜ୍ଞତା ଏବଂ ତାଙ୍କର ଏ ସୁନ୍ଦର କାର୍ଯ୍ୟ ପ୍ରଣାଳୀ ପାଇଁ ସେ ତ ଆଗକୁ ଆସିପାରିଛନ୍ତି। ବ୍ରିଗେଡିୟର ରାଉତ, ଏଠି ଆଉ ଗୋଟେ କଥା କହିପାରିବା, ତାଙ୍କର ଅନେକ ଗୁଡ଼ିଏ ଉପଲବ୍ଧି ରହିଛି। ଆପଣ ସେ ଧାରା 370 ଉଚ୍ଛେଦ କଥା କୁହନ୍ତୁ, ନାଗରିକ ସଂଶୋଧନ ଆଇନ ବା ସିଏଏ ଲାଗୁ କଥା କୁହନ୍ତୁ, ସବୁଠୁ ବଡ଼ ପଦକ୍ଷେପ ହେଉଛି ମାଓବାଦୀ ଯେଉଁମାନେ ରହିଛନ୍ତି ତାଙ୍କୁ ଏକ ପ୍ରକାର ମୂଳପୋଛ କରିବା ପାଇଁ ଅମିତ ଶାହା ଏକ ପ୍ରକାର ସଂକଳ୍ପବଦ୍ଧ ରହିଛନ୍ତି ବର୍ତ୍ତମାନ ସମୟରେ।
ଖାଲି ସଂକଳ୍ପବଦ୍ଧ ନାହାନ୍ତି, ସେ ଖାଲି ମାନେ ଗୋଟେ ଟକ୍ କରୁନାହାନ୍ତି, ସେ ଆକ୍ସନରେ କରୁଛନ୍ତି, ଆକ୍ସନ ଦେଖାଉଛନ୍ତି। ସେ ଆକ୍ସନ ଆମେ ଦେଖିପାରୁଛେ। ଆଗେ ଆମର 70 70 ଜଣ ସିଆରପିଏଫ ଯବାନ ଅନ୍ୟମାନେ କି ପ୍ରକାର ମାନେ ଇଏ ହଉଥିଲେ, ନିପାତ ହଉଥିଲେ, ନିପାତ ତ କହିବାନି, ବଳିଦାନ ଦଉଥିଲେ ଏଇ ଆତଙ୍କବାଦୀଙ୍କର, ଏଇ ଯୋଉ ମାଓବାଦୀଙ୍କର ଇଏ ଆଇଇଡି ବ୍ଲାଷ୍ଟରେ, ତାହା ଆଜି ପ୍ରାୟ କମିଛି। ଆଜି ମାଓବାଦୀଙ୍କୁ କଠୋର ଦମନ କରିବାରେ ସେ ସକ୍ଷମ ହେଇଛନ୍ତି ଏବଂ ଯୋଉ କହିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା ଆକୁ ମୁଁ ପୁରା ଲୋପ କରିବି, ତାର ଗୋଟେ ଆଶା ଆସୁଛି ଯେ ହଁ, କାହିଁକି ତାଙ୍କର ଏକ୍ସନ କହୁଛି, ଯୋଉ ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେ ଏକ୍ସନ କହୁଛି। ତାଙ୍କରି ସମୟରେ ଯୋଉ ଆକଳନ କରିଛନ୍ତି ଆପଣ, ସେ ଆମର ଜମ୍ମୁ କାଶ୍ମୀର 370 ଉଚ୍ଛେଦ ହଉ, ସିଏଏ ହଉ, ବା ଯୋଉ ପ୍ରକାର ଦଣ୍ଡ ସଂହିତା ଯୋଉ ଆପଣ କହିଲେ, ଆମର ଆଇପିସି ବଦଳରେ ଯୋଉ ପ୍ରକାର ନ୍ୟାୟ ସଂହିତା ଆଣିଛନ୍ତି, ଭାରତୀୟ ନ୍ୟାୟ ସଂହିତା ବା ସାକ୍ଷ୍ୟ ଆଇନ ଆଣିଛନ୍ତି, ଏ ସବୁଥିରେ ସେ ପ୍ରକୃତରେ ନିପୁଣ ହସ୍ତରେ ବିଲକୁଲ ଏତେ ସୁନ୍ଦର କାମ କରିଛନ୍ତି। ବର୍ଷ ବର୍ଷ ଧରିକିରି ଯୋଉ ଆମର ଗୋଟେ ମନରେ ଥିଲା ସେ କଲୋନିଆଲବାଦୀ ଯୋଉ ଥିଲା ଆମର, ସେଥିରୁ ଆମକୁ ସିଏ କ୍ଷାନ୍ତ କରିଛନ୍ତି, ସେଥିରୁ ଆମକୁ ସିଏ ମୁକ୍ତି ଦେଇଛନ୍ତି। ଆମ ନିଜର ଦେଶର ଶାସନ ପ୍ରଣାଳୀ, ନିଜ ଦେଶର ସବୁ। ଆଉ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜଣେ ନମ୍ବର 2, ତାଙ୍କର ଯୋଉ ମାନେ ଯାହା ଉପରେ ସେ ବିଶ୍ୱାସ ଭାଜକ ହିସାବରେ ବିଶ୍ୱାସ ଭାଜନ ଯୋଉ ଲାଭ କରିଛନ୍ତି, ତାଙ୍କର ପଦେ ପଦେ ଅନୁସରଣ କରି ତାଙ୍କର ଯୋଉ ସ୍ୱପ୍ନ, ଦେଶ ପାଇଁ ଯୋଉ ପ୍ରକାର କାର୍ଯ୍ୟକଳାପ, ସେ ସେଥିରେ ପୁରାପୁରି ଭାବରେ ତାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ନିହାତି ପୁରାପୁରି ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି। ଏହା ସହିତ ଅମିତ ଶାହାଙ୍କର ଇଏ ଗୋଟେ ବଡ଼ ଉପଲବ୍ଧି, ଏକ ପ୍ରକାର ବଡ଼ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି ଅମିତ ଶାହା। ସର୍ବାଧିକ ସମୟ ଧରି କେନ୍ଦ୍ର ଗୃହମନ୍ତ୍ରୀ ହେବାର ନୂଆ ମାଇଲ ଖୁଣ୍ଟ ଅମିତ ଶାହାଙ୍କର। ଧନ୍ୟବାଦ ବ୍ରିଗେଡିୟର ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ଅଭିମନ୍ୟୁ ରାଉତ, ବ୍ରିଗେଡିୟର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ବାବଦରେ।